ଭାଇ, ତମେ ଦି ଭାଇ କଟକରୁ ଆସିଛ, ମୁଁ କଣ କଟକରୁ ଆସିଛି? ରଶ୍ମି, ତୋର ପ୍ରଶଂସା ଭାରି ସେଣ କରୁଛି କାହିଁକି ରେ? ଭଲ ପିଲାଟେ ପିଲା।
ପୂରଣ ତ କୌଣସିଟା ବି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। କେବଳ ଯେଉଁ ଆମର ଆଗରୁ 100 ଟଙ୍କାରୁ ବଢ଼େଇକି 2000 ଟଙ୍କା ପର୍ଯ୍ୟନ୍ତ ଆସିଛି, ସେଇଟାକୁ ବର୍ତ୍ତମାନ ସରକାର ଆଉ 1000 ବଢ଼େଇଛନ୍ତି, 3000 କରିଛନ୍ତି। ଯାହାଟା କି ଆମେ ଆମର ସର୍ବନିମ୍ନ ମଜୁରୀ ଆମକୁ 18,000 ଆମେ ଦାବି କରିଥିଲୁ, ମାତ୍ର 1000 ଟଙ୍କା ବଢ଼େଇଛନ୍ତି। ଯାହା ବି ହଉ, 1000 ଟଙ୍କା ବଢ଼େଇଛନ୍ତି ତ ବୋଲି ଆମେ ଧନ୍ୟବାଦ ଜଣାଇବା ପାଇଁ ଆସିଛୁ। କିନ୍ତୁ ଆମର ଅଭିଯୋଗ ଅଛି ବହୁତ। ଆଉ 9 ଦଫା ଦାବି ନେଇକି ଆମେ ବାରମ୍ବାର ସରକାରଙ୍କୁ ଜଣାଇ ଆସୁଛୁ। ତ ଆମ ସର୍ବପ୍ରଥମେ ଆମକୁ ସରକାରୀର ମାନ୍ୟତା ଦିଆଯାଉ, ଯେଉଁଥିପାଇଁ କି ଆମକୁ ସବୁ ଜାଗାରେ ଦବେଇକି ରଖିଦେଉଛନ୍ତି ଯେ ତୁମେ ସ୍ୱେଚ୍ଛାସେବୀ ବୋଲି। ସେଥିପାଇଁ ଆମେ ସରକାରଙ୍କୁ ଆମକୁ ସରକାରୀର ମାନ୍ୟତା ଦିଆଯିବା ପାଇଁ ଆମେ ପ୍ରଥମତଃ ଦାବି କରୁଛୁ। ତାପରେ ଆମର ପାରିଶ୍ରମିକ ଆମକୁ 18,000 ସର୍ବନିମ୍ନ ଦିଆଯାଉ। ତାପରେ ଆମର ଇନ୍ସୁରାନ୍ସ, ମୃତ୍ୟୁକାଳୀନ ପେନସନ୍ ଆଉ ଡ୍ରେସ୍ କୋଡ଼୍ ଆଉ ରନ୍ଧନ ଗ୍ୟାସ୍ ଦିଆଯିବା ଯେ ଆମର ସେଫ୍ଟି ପାଇଁ। ଆହୁରି ଏସବୁ ଦାବି ନେଇକି ଆସିଛୁ। ଆଉ ଆମର ଯେତିକି ଏରିୟର ବାକି ଅଛି, ସେଥିପାଇଁ ବି ଆମେ ଦାବି ଜଣାଉଛୁ। ହଁ, ଏଇ ଯଦି 6 ମାସ ଭିତରେ ଏତିକି ଶୁଣିଛନ୍ତି, ଆଗକୁ ବୋଧେ ଆହୁରି ଶୁଣିବେ, ଆମେ ସେଇ ଆଶା ତ ରଖିବୁ ନା ସରକାରଙ୍କ ପାଖରେ। ସୁବିଧା ତ କିଛି ନୁହଁ। ସୁବିଧା 1000 ଟଙ୍କାରେ ଆଜିକାଲି କ'ଣ ମିଳୁଛି ଯେ ଆମେ ସୁବିଧା ବୋଲି ଭାବିବୁ? ମାତ୍ର ଆମ 3000 ବି ଆମକୁ ଦିନକୁ 100 ଟଙ୍କା, ଜଣେ ଦିନ ମଜୁରିଆ ଖଟିଲେ ସେ ଦିନକୁ କମ୍ ସେ କମ୍ 350 ଟଙ୍କା ମଜୁରୀ ପାଉଛି। ଆମକୁ ମାତ୍ର 100 ଟଙ୍କା, ଆମେ 9ଟାରୁ ଯାଇକି 3ଟା ପର୍ଯ୍ୟନ୍ତ ଖଟିବୁ, ଆମକୁ କ'ଣ ମିଳିଲା? ଆମେ ସେଥିରେ ଆମେ ଛୁଆ ପିଲାମାନଙ୍କୁ ପାଠ ପଢ଼େଇବୁ କେତେ, ଆମେ ନିଜ ଲାଇଫ୍ ଦେଖିବୁ କେତେ? ଆହୁରି ଭବିଷ୍ୟତରେ ବି କିଛି ଅଛି, ସ୍ୱାସ୍ଥ୍ୟ ସମସ୍ୟା ବି ଅଛି, ବହୁତ ଗୁଡ଼ାଏ ସମସ୍ୟା ଅଛି, ତାକୁ ବି ଦେଖିବାର ଅଛି। ତ 1000 ଟଙ୍କାରେ ଆମକୁ କିଛି ହେଉନାହିଁ। ସେଥିଲାଗି ଆମେ ଧନ୍ୟବାଦ ସହ ସରକାରଙ୍କୁ ଏସବୁ ଅଭିଯୋଗ ବି ଜଣାଇବା ପାଇଁ ଆସିଛୁ।
ଯାହା ହଉ, 6 ମାସ ଭିତରେ ଯେତେବେଳେ ମୋହନ ସାର୍ 1000 ଟଙ୍କା ବଢ଼େଇ ପାରିଛନ୍ତି, ତେଣୁ ସେତିକି ପାଇଁ ମୁଁ ବହୁତ ଖୁସି ଅଛି। କାହିଁକିନା ଦୀର୍ଘ ଦିନ ଆମେ ଖଟିଛୁ। ଦୀର୍ଘ ଦିନ ଖଟିଲା ପରେ ଆମେ ଦିନକୁ 65 ଟଙ୍କା, 30 ଟଙ୍କାରୁ ଆମେ ଖଟିଛୁ। ଏଇ PMG ଛକରେ ବି ଆମେ ବହୁତ ଦିନ ଭୋକ ଉପାସରେ ଆମେ ପଡ଼ିକି ବି କରି କଷ୍ଟ ସହିକି ଯାଇଛୁ। କିନ୍ତୁ ଆମକୁ ବର୍ଷ ବର୍ଷ ଧରି ଆମେ ଖଟିଲା ପରେ ବି ଆମର କିଛି ମୂଲ୍ୟ ନଥିଲା। କିନ୍ତୁ ଯେତେବେଳେ 6 ମାସ ଭିତରେ ଆମକୁ ଏତେ ବଡ଼ ଖୁସି ଖବର ଦେଇଛନ୍ତି, ମନ ଭିତରେ ଦୁଃଖ ବି ଥିଲେ ବି ତଥାପି ସେ ଖୁସିରେ ଆମେ ଆଜି ଏତେ ବାଟ ଆଗେଇ ଆସିଛୁ ସାର୍ଙ୍କୁ ଧନ୍ୟବାଦ ଦେବା ପାଇଁ। ଆଉ ଧନ୍ୟବାଦ ବି ଦେବୁ, ତା ସହିତ ପୁଣି ବି କିଛି ଭିକ ମାଗିଲା ଭଳିଆ ଆମେ ହାତ ଯୋଡ଼ିକି ଭିକ ବି ମାଗିବୁ। କାହିଁକି ନା ଆମ ପେଟ ପୁରୁନାହିଁ। ଆମ ପିଲା ଛୁଆଙ୍କୁ ଆମେ 1000 ଟଙ୍କା ଦେଲେ, ପୂର୍ବରୁ ଥିଲା 2000, ଏବେ ଦେଲେ 1000, 3000 ଟଙ୍କାରେ କେବେ ବି ଆମେ ସଂସାର ଚଳେଇ ପାରୁନୁ। ଯେହେତୁ ଆମେ ମା, ଆମେ ଆମ ପେଟକୁ କଷ୍ଟ ଦେଇକି ଆମେ କେତେ ପିଲାକୁ ଆଡ଼ଜଷ୍ଟ କରିକି ଚଳେଇ ପାରିବୁ? ବର୍ତ୍ତମାନ ଆଳୁ କିଲୋ ଆସିକି ହେଲା 60 ଟଙ୍କା। ତାହେଲେ ଆମେ 60 ଟଙ୍କା ଦେଇକି ଆଳୁଟା ଆଣିକି ଆମେ ଡେଲି ଦିନର 3 ଟାଇମ୍ ଆମେ 3ଟା ଆଳୁ ଦେବାକୁ ଆମକୁ ଶକ୍ତି ପାଉନି। ଆମେ ତ ମାଛ ମାଂସ ଦେବା କଥା ଦୂରର, କିନ୍ତୁ ଆମେ 3 ବକ୍ତ ସାଧା ଉପରେ ବି ଆମେ ଦେବା ପାଇଁ ଆମକୁ ଶକ୍ତି ହେଉନି। କିନ୍ତୁ ସେଇଥିପାଇଁ ଆମେ ବି ତାଙ୍କୁ ଆପତ୍ତି ଜଣେଇମୁ। ଆମକୁ ଆମର ଯେଉଁ ଦାବି ଥିଲା 18,000 ଟଙ୍କା, ସାର୍ଙ୍କୁ ଅନୁରୋଧ କରିମୁ, ଆଉ ଆମର କିଛି ପେଟ ପୁରିଲା ଭଳିଆ ଆମକୁ ମୂଲ୍ୟ ଦିଅନ୍ତୁ, ଆମର ଶାରୀରିକ ସୁରକ୍ଷା ପାଇଁ ଆମକୁ କିଛି ହେଲ୍ପ ବି ଦିଅନ୍ତୁ, PFSI କିଛି ଆମକୁ ସାହାଯ୍ୟ କରନ୍ତୁ, ଡ୍ରେସ୍ କୋଡ୍ ବି କରନ୍ତୁ, ଆଉ ଆମର ରିଟାୟାର୍ଡ଼ କାଳୀନ ଆମକୁ 5 ଲକ୍ଷ ଭଳିଆ ଆମକୁ ସାହାଯ୍ୟ କରନ୍ତୁ। କାହିଁକି ନା ରିଟାୟାର୍ଡ଼ ପରେ ଆମକୁ ଯେଉଁ 60 62 ବର୍ଷ ପରେ ଆମକୁ ବାହାର କରିଦିଆଯିବ। 60 ବର୍ଷ ପରେ ବର୍ତ୍ତମାନ ସମାଜର ଲୋକ 60 ବର୍ଷ ବଞ୍ଚିବା ହିଁ ବହୁତ ମୁସ୍କିଲ ହେଇଯାଉଛି। 60 ବର୍ଷ ପରେ ଆମ ପେଟ ଆମେ କେମିତି ପୋଷିମୁ? ଆମକୁ ଯଦି ଖାଲି ହାତରେ ସେମାନେ ବିଦା କରିଦେଉଛନ୍ତି, ଆମେ ଖାଲି ହାତରେ ଆମେ କେମିତି 60 ବର୍ଷ ପରେ ଆମେ କେମିତି ବଞ୍ଚିମୁ? ତେଣୁ ଆମ ପେଟ ପୋଷିଲା ଭଳିଆ ଆମକୁ କିଛି ଗୋଟେ ଦିଅନ୍ତୁ, ଯେଉଁ 5 ଲକ୍ଷ ଟଙ୍କା ଆମକୁ ଦିଅନ୍ତୁ। ଆଉ ଏଇଭଳିଆ ସମସ୍ୟା ନେଇକି ଆମେ ଆଜି ଗୁହାରି ଜଣେଇବୁ। ସାର୍, କେତେ ଦୂର ଆମର 10 ମାସ ପରିବର୍ତ୍ତେ ଆମକୁ 12 ମାସର ଯେଉଁ ଛୁଟି 2 ମାସର ଆମକୁ ଦଉନାହାନ୍ତି, ଦରମା ଦିଆ ହଉନାହିଁ, ଆମେ ସେ 2 ମାସ ଆମେ ବଞ୍ଚିବୁ କେମିତି? ତାପରେ ପୂର୍ବରୁ 18 ମସିହାର ସାରେ ଡିକ୍ଲେୟାର କରିଥିଲେ ଯେ ଆମକୁ 600 ଟଙ୍କା ବଢ଼େଇଥିଲେ। ମୋଦି ସରକାର ଆମକୁ 18 ମସିହା ଡିକ୍ଲେୟାର କରିଥିଲେ, କିନ୍ତୁ ସେ ପଇସାଟି ଆମକୁ ବର୍ତ୍ତମାନ ବି ଦେଇନାହାନ୍ତି। ଆମେ ସେ ପଇସା ପାଇଁ ବି ସାର୍ଙ୍କ ପାଖରେ ଆଜି ଅନୁରୋଧ କରିମୁ।
ସାର୍ କେତେ ଜୋର ଆମକୁ ସାହାଯ୍ୟ କରିବେ, ସେ ଉପରବାଲା ହିଁ ଭରସା।
ଧନ୍ୟବାଦ।